ଆଜ୍ଞା ନମସ୍କାର, ୟୁନିଭର୍ସ ୱିଥ୍ ପଜିଟିଭିଟି ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଜି ହେଉଛି ଓଡ଼ିଆ ଅନୁଚିତାର ଅଧ୍ୟାୟ 390। ତ ଆସନ୍ତୁ ଜାଣିବା ଏ ଓଡ଼ିଆ ଅନୁଚିତାର ଅଧ୍ୟାୟ 390ରେ କ'ଣ ଅଛି। ପାଠ ପଢ଼ନ୍ତୁ, କଠିନ ପରିଶ୍ରମ କରନ୍ତୁ, କିଛି ବି କରନ୍ତୁ, କିନ୍ତୁ ଜୀବନରେ ନିଶ୍ଚୟ କିଛି ବନେଇକରି ଦେଖାନ୍ତୁ। କାରଣ ଆଜିଠୁ 5 ବର୍ଷ ପରେ ଆପଣଙ୍କ ସମ୍ପର୍କୀୟ ଲୋକ ହାଲଚାଲ ପରେ ପ୍ରଥମେ ଆପଣଙ୍କ ହେସିୟତ ପଚାରିଥାନ୍ତି। ଆପଣ ନିଜକୁ କମଜୋର ମାନିକି ଅଛନ୍ତି, ନହେଲେ ଆପଣ ଯାହା କରିପାରିବେ ନା, ତାହା ଅନ୍ୟ କେହି କରିପାରିବେ ନାହିଁ। ସବୁବେଳେ ଭିତରୁ ଷ୍ଟ୍ରଙ୍ଗ ହୋଇ ରହିବା ପାଇଁ ଚେଷ୍ଟା କରନ୍ତୁ। ଯେତେବେଳେ ଲାଇଫ୍ ଆପଣଙ୍କୁ ଭାଙ୍ଗିବାକୁ, କନ୍ଦିବାକୁ 100 ରିଜନ୍ ଦିଏ ନା, ତାହେଲେ ଲାଇଫ୍କୁ କୁହନ୍ତୁ କି ଖୁସି ହେବାକୁ, ହସିବାକୁ ଆପଣଙ୍କ ପାଖରେ ମିଲିୟନ୍ସ ରିଜନ୍ ଅଛି। ଲୋକ ଯେତେବେଳେ ପଚାରିଥାନ୍ତି କି ଆପଣ କ'ଣ କାମ କରନ୍ତି, ପ୍ରକୃତରେ ସେମାନେ ମନରେ ମନରେ ଏହା ହିସାବ ଲଗେଇଥାନ୍ତି କି ଆପଣଙ୍କୁ ସେମାନେ କେତେ ଇଜ୍ଜତ ଦେବେ। ନିଜକୁ କାହା ଆଗରେ ଏତେ ଏକ୍ସପ୍ଲେନ୍ କରନ୍ତୁ ନାହିଁ, କାରଣ ଯିଏ ଆପଣଙ୍କୁ ପସନ୍ଦ କରେ ନା, ତାର ଏସବୁର ଆବଶ୍ୟକତା ନାହିଁ ଏବଂ ଯିଏ ଆପଣଙ୍କୁ ପସନ୍ଦ କରେ ନାହିଁ, ସେ ଏସବୁ କଥାରେ କେବେ ବିଶ୍ୱାସ କରିବ ନାହିଁ। ଟେନସନ୍ ଯଦି ଅଧିକ କରିବେ, ତାହେଲେ ଲାଇଫ୍ ବର୍ବାଦ ହୋଇଯାଏ, କିନ୍ତୁ ସେଇ ଟେନସନ୍ ଲିମିଟ୍ରେ ଗଲେ ଏହା ଆପଣଙ୍କ ଲାଇଫ୍କୁ ବନେଇ ଦେଇଥାଏ। ଆପଣ ଅପମାନର ପ୍ରତିଶୋଧ ଲଢ଼ିକରି ନୁହଁ, ଶାନ୍ତିରେ ସଫଳ ହୋଇ ବି ନେଇପାରିବେ। ବାସ୍, ନିର୍ଣ୍ଣୟ ହେଉଛି ଆପଣଙ୍କର। ସେଇ କଷ୍ଟ ବି କି କଷ୍ଟ, ଯାହା ଅନ୍ୟକୁ ଜଣାଇବାକୁ ପଡ଼ିଥାଏ, ଆଉ ଯିଏ ଆମ ଦୁଃଖ କଷ୍ଟକୁ ବୁଝିପାରେ ନାହିଁ, ସେ କି ଦୁଃଖର ସାଥୀ ଅଟେ। ଏଠି କିଛି ବି ପରମାନେଣ୍ଟ ନୁହଁ, ସେଥିପାଇଁ ସବୁକିଛିରେ ବେଶୀ ଟେନସନ୍ ନିଅନ୍ତୁ ନାହିଁ, କାରଣ ସିଚୁଏସନ୍ କେତେ ବି ଖରାପ ହେଉନା କାହିଁକି, ଗୋଟେ ଦିନ ନିଶ୍ଚୟ ବଦଳି ଯାଇଥାଏ। ବାସ୍, ନିଜ ଉପରେ ଧୈର୍ଯ୍ୟ ରଖନ୍ତୁ। ଆର୍ଥିକ ସ୍ଥିତି କେମିତି ବି ହେଉନା କାହିଁକି, ଖୁସି ରହିବା ପାଇଁ ନା ଆପଣଙ୍କ ମାନସିକ ସ୍ଥିତି ମଜବୁତ ରହିବା ନିହାତି ଜରୁରୀ ଅଟେ। ଜାଣିଛନ୍ତି, ଯେତେ ପର୍ଯ୍ୟନ୍ତ ବିପରୀତ ପରିସ୍ଥିତି ସହ ଲଢ଼େଇ କରିବେ ନାହିଁ, ସେତେ ପର୍ଯ୍ୟନ୍ତ ଏହା ଆପଣଙ୍କ ଉପରେ ଭାରି ହୋଇଯିବ। ଧୈର୍ଯ୍ୟ ରଖନ୍ତୁ, ଚେଷ୍ଟା କରନ୍ତୁ, ସଂଘର୍ଷ କରନ୍ତୁ, କିନ୍ତୁ ଯେତେ ପର୍ଯ୍ୟନ୍ତ ସଫଳତା ନ ମିଳିଛି, ହାରିକରି କେବେ ବସନ୍ତୁ ନାହିଁ। ତ ଠିକ୍ ଅଛି ଆଜ୍ଞା, ଏ ଥିଲା ଆଜିର ଓଡ଼ିଆ ଅନୁଚିତା। ଆଉ ଆଜିର ଏ ଓଡ଼ିଆ ଅନୁଚିତା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନକୁ ଛୁଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଓଡ଼ିଆ ଅନୁଚିତା ସବୁଦିନ ସବୁ ସକାଳ ଶୁଣିବା ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to.